ଇନେ ଶୁଇଥିଲେ। ଦେଖୁନ୍, ଏଇଟା ଖଟ ବି ପଡ଼ିছে। ହଁ, ଏଇଟା ଶୁଇଥିଲେ। ଏଇଟା ପୁରା ପାଟି ହେଲେ ସେ ଛୁଆ ଆଉ ତାର ମା ଏଇଟା ପୁରା ପାଟି ହେଲେ। ଆର୍ ଇ ଭଳିଆ ଜାଗାରେ ପଟି ହେଇଛନ୍। ଦେଖୁନ୍, ଏଇଟା କେନ୍ ଲେଭେଲରେ ତାର ମାନେ ସେ ଦିବାଲଟା ପଡ଼ିছে। ଯଦି ମଣିଷ ଜୀବିତ ଥିବା, ସେ ଦୁଇ ପଇସା କମେଇ ପାରବା, ତାର ପରିବାରକେ ଭରଣ ପୋଷଣ କରିପାରବା।
ଆଜ୍ଞା, ଆଜି ଗୋଟେ ପରିବାରଟେ ଆପଣଙ୍କର ପଞ୍ଚାୟତର ଏତେ ଦିନ ହେଲା ନ ସେ ଘରଟେ ପାଇନି ପାରବା। ଇତାର ପଛଆଡ଼େ ଭୁଲ କାହାର ରହୁଛି ଯେ ଇ ଗରିବ ଦୁଃଖୀ ମାନେ ଘରଟେ ପାଇନି ପାରବା? ଦେଖୁନ୍, ଅତି ଦୁଃଖର କଥା ଏ। ଆଉ ହାତୀ ମାନେ ପହଞ୍ଚି କରି ମୁରିବାହାଲ ଏରିଆରେ ସବୁବେଳେ ତେହେସ ନେହେସ କରୁଛନ୍ ଆଉ ଲୋକଙ୍କର ଜୀବନ ଯିବାର ତକକେ କଥା ଉଠୁଛେ। ଆମେ ସେହି ଘରେ ଅଛୁଁ ଯେନ୍ ଘରେ କି ସେହି ମାନେ ରହିଥିଲେ ଆଉ ଇ ଜାଗାରେ ପାଟି ହେଇକରି ରହିଯାଇଥିଲେ, ସେଇ ଜାଗାରେ ହିଁ ଅଛୁଁ। ଆପଣମାନଙ୍କୁ ଗୁଟ ଗୁଟ କରି ଟିକେ ଟିକେ କରି ଦେଖାବା ଲାଗି ଚାହିଁମୁ। ଏଇ ଜାଗାରେ ଦେଖୁନ୍, ଚେୟାର ଭାଙ୍ଗିଛେ। ମୁଁ କ୍ୟାମେରାମ୍ୟାନ୍କେ କହିମି ଆହିସ୍ତା ଆସୁନ୍, ଭିତରେ ଦେଖୁନ୍ ଆକ୍ଚୁଆଲି କାଣା ରହିଛେ ପୁରା ସ୍ଥିତି। ଏ ଜାଗାରେ ଦେଖୁନ୍, କେନ ରହିଥିଲେ ଆଜ୍ଞା ସେମାନେ, କେନ୍ ଜାଗାରେ ପାଟି ହେଇଥିଲେ, କେନ କାଣା ଶୋଇଥିଲେ, ଆମେ ଆପଣଙ୍କ ଠାରୁ ପୁରା ଜାଣବା ଲାଗି ଚାହିଁମା ଟିକେ ନିକି କରି।
ଦେଖୁନ୍ ସାର୍, ଇନେ ଶୁଇଥିଲେ। ଦେଖୁନ୍, ଏଇଟା ଖଟ ବି ପଡ଼ିছে। ହଁ, ଏଇଟା ଶୁଇଥିଲେ। ଏଇଟା ପୁରା ପାଟି ହେଲେ ସେ ଛୁଆ ଆଉ ତାର ମା ଏଇଟା ପୁରା ପାଟି ହେଲେ। ଆର୍ ଇ ଭଳିଆ ଜାଗାରେ ପଟି ହେଇଛନ୍। ଦେଖୁନ୍, ଏଇଟା କେନ୍ ଲେଭେଲରେ ତାର ମାନେ ସେ ଦିବାଲଟା ପଡ଼ିছে। ତାପରେ ଧରସକଲ ଇ ଦିବାଲଟା ପଡ଼ିছে ଯେ ତାମାନେ ସେ ପାଟି ହେଇଥିଲେ ମା ଛୁଆ। ତାପରେ ଧରସକଲ ସେ ଛୁଆ ଏଇଟା କରିକି ରାଖିରି ସେ ତାର ସେ ସ୍ୱାମୀ ଯେନ୍ଟା ପୁରା ଦୌଡ଼ି ଦୌଡ଼ି ପଲାଲା ସେ।
ସେ ଛୁଆମାନଙ୍କୁ ନି ବାହାର କରି ନ ସେ?
ନାଇଁ, ଛୁଆମାନଙ୍କୁ ନି ବାହାର କରି। ତାର ବଡ଼ ଛୁଆ ଖାଲି ବାହାରିଲା ବେଲକେ ସିଆଡ଼େ ଦୌଡ଼ିଲା ବେଲକେ ସେନେ କାଣା ସେନେ ପୁରା ପଡ଼ିଗଲା, ହାତୀ ପିଟି ଦେଇছে ସେନେ ପୁରା। ତାର ଏଇଟା ହେଇଗଲା, ବ୍ଲଡ଼ ବାହାରିଗଲା, ସେ ବେହୋସ ହେଇଗଲା ହେତିକି। ତାପରେ ସାଙ୍ଗେ ସାଙ୍ଗେ ସେ ଦୌଡ଼ିକିରି ଗଲା, ବିନା କପଡ଼ା ଲତାରେ ସେ ଦୌଡ଼ି ଦୌଡ଼ି ପଲାଲା। ତାକେ ଆମେ ପୁରା ଅଲଗ୍ନ ଅବସ୍ଥାରେ ସେ ଯାଇଛେ। ତାକେ କପଡ଼ା ଗୋଟେ ଦେଇକିରି ତାକେ ପିନ୍ଧେଇକିରି ଆମେ ହେତକେ ସେ ଡାକଲା ପରେ ଆମେ ଆଉ ଦୁଇ ଚାରି ଜଣ ଭାଇ ଆସିକିରି ତାକେ ସାଙ୍ଗେ ଆସିନୁ। ଆସିଲା ପରେ ଦେଖିଲୁ ଯେ ତାର ୱାଇଫ୍ ପାଟି ହେଇଛେ, ସେ ଛୁଆ ପାଟି ହେଇଛେ, ଆର ଗୋଟେ ଛୁଆ ସେନେ ପଡ଼ିଛେ, ବୁଝିଲେ କି ନି? ସେଇ ହିସାବେ ପ୍ରଶାସନକେ ଆମେ ଏଟା ଚାହୁଁଛୁ ଯେ ସେ ପ୍ରଶାସନ ଉପରେ ପୁରା ଦୃଷ୍ଟିଗୋଚର କରିକିରି ପରିବାରକେ କେନ୍ତାକରି ଆର୍ଥିକ ସାହାଯ୍ୟ ମିଲୁ ଆର୍ ଏମାନଙ୍କର ପ୍ରତି କେନ୍ତା ଠିକ୍ ରହବା। ଖାଲି ଘର ଦେମୁ ଆର୍ ଦେଇଛୁଁ କି ଦେମୁ ବୋଇଲେ ନି ହୁଏ। ବର୍ତ୍ତମାନ ଆସିକିରି ଜିରୋ ଗ୍ରାଉଣ୍ଡକେ ଆସୁନ୍, ସେମାନେ ପୁରା ତଦାରଖ କରୁନ୍, ପୁରା ଟପ୍ ନେଇଯାଉନ୍ ଆଉ ତାପରେ ଜାନ୍ମା ଯେ ଆମେ ନାଇଁ ଆକ୍ଚୁଆଲି ଆସିକିରି ଆସିଥିଲେ ଆର୍ ଇନେ ରିପୋର୍ଟ ଦେଇଛନ୍ ଆଉ ଏ ପରିବାରକେ ସାହାଯ୍ୟ ମିଳିଲା ବୋଲି ଜାନ୍ମୁ ଆମେ।
ଯଦି ଆଗାମୀ ଦିନରେ ଏମାନଙ୍କର ଉପରେ ଠିକ୍ ଠାକ୍ ହିସାବେ କିଛି ପଇସା ପତ୍ର ନାଇଁ ମିଲୁଛେ ବୋଲେ ଆପଣମାନେ କାଣା ଭାବିଛନ୍ ଏଟାକେ ନେଇକରି?
ଆମେ ତ ଭାବିଛୁଁ ସାର୍, ଇଟା କର୍ମୁ ବୋଲିକିରି ରାସ୍ତା ରୋକ କର୍ମୁ ଇତାର ଲାଗି। ଆଜି ଇ ଜାଗାଟା ଇଟା ଆମର ଇଟା ଫାର୍ଷ୍ଟ ଟାଇମ୍ ନେଇ, ଇଟା ଚାରି ଚାରି ଥର ଇନସିଡେଣ୍ଟ ହେଇଛେ। ଆମର ସେ ମହାରାଜ ଜଣେ ଥିଲେ, ତାଙ୍କରଟା ବି ହେଇଛେ, ତାଙ୍କରଟା ବି କିଛି ଆଜ ତକ୍ ରାଶି ନାଇଁ ମିଲି। ଆର୍ ଆଜ୍ଞା ମାନକେ କହିଲେ ବି ତାଙ୍କର ଘରୁ ଦେଇ ନି ପାରନ୍। ଯେନ୍ ଫଣ୍ଡ ଅଛେ ତାଙ୍କର, ସେ ଫଣ୍ଡରେ ବି ଆଜ ତକ୍ ବି ଟଙ୍କାଟେ ନେନ। ଯେତେବେଲେ ଲାଖ ଟଙ୍କା ଖର୍ଚ୍ଚା ହେଇଯାଉଛେ, ସେନେ 10 ଟଙ୍କାର ଖର୍ଚ୍ଚା ଦେଖଉଛନ୍ ସେମାନେ। ଆଜି ଗୋଟେ ଜିନିଷ ଇଟା ଫାର୍ଷ୍ଟ ଟାଇମ୍ ବୋଲିକିରି ଆମେ ନାଇଁ କହବାର୍। ଆଉ ପ୍ରଶାସନ ପୁରା ଦୃଷ୍ଟିଗୋଚର କରୁନ୍, ପୁରା ଜିରୋ ଗ୍ରାଉଣ୍ଡକୁ ଆସିକିରି ଯେ ଜାନବେ ଇନର ଭ୍ୟାଲୁ କାଣା ଅଛି, ମଣିଷତ୍ୱ ଭ୍ୟାଲୁ କାଣା ଅଛି। ମଣିଷ ମରିଗଲେ ଲାଖ ଟଙ୍କା ଦେଲେ ପଇସାର ଭ୍ୟାଲୁ ନେଇ ଆଜ୍ଞା। ଯଦି ମଣିଷ ଜୀବିତ ଥିବା, ସେ ଦୁଇ ପଇସା କମେଇ ପାରବା, ତାର ପରିବାରକେ ଭରଣ ପୋଷଣ କରିପାରବା। ସେଇଟା ହଉଛି ମଣିଷତ୍ୱର ଭ୍ୟାଲୁ ହେ, ପଇସାର ଭ୍ୟାଲୁ କିଛି ନେନ।
ନିହାତି ଭାବରେ ଦେଖୁନ୍, ଏଇ ଜାଗାରେ ଅତି ଦୁଃଖର କଥା ଏ ଯେ ଇନ ସେମାନେ ଶୋଇଥିଲେ ଆଉ ଏଇ ଜାଗାରେ ପୁରା ପଡ଼ିଛେ। ଇଟ୍ ଯେନ୍ ପଡ଼ିଛେ ଏଇ ଜାଗାରୁ ଦେଖୁନ୍ କେନ୍ତା କରି ଘିଚିଥିବେ କାଲେ ସେମାନେ। ଏଇ ଜାଗାରେ ଦେଖୁନ୍, ପୁରା ଖଟ ଭାଙ୍ଗି ଯାଇଛେ। ଯଦି ଗୋଟେ ଖଟ ଭାଙ୍ଗି ଯାଇଛେ ବୋଲେ ତାଙ୍କର ଛାତିରେ ଯଦି ଇଟା ମାନେ ଏନ୍ତା ଗଦେଇ ହେଇଛେ ବୋଲେ ଆଶା ନି ଲାଗ୍ବା ଯେ ତାଙ୍କର ଇଟା ନାଇଁ ଭାଙ୍ଗିଥିବା ବୋଲିକିରି। ତାଙ୍କର ଛାତିରେ ଗଦେଇ ଥିବା ବୋଲେ ତାଙ୍କର ହାଡ଼ ହୁଡ଼ି ବି ଭାଙ୍ଗିଥିବା। ଇଟା ରହିଛେ ତାଙ୍କର ଘର ଆଉ ସେହି ଘରର ଦୃଶ୍ୟ ଆପଣମାନଙ୍କୁ ଦେଖୁଛୁ। ଯଦି କ୍ଷୟକ୍ଷତି କୁହାଯିବା ବୋଲେ ପୁରା 100% ହେଇଛି ଏଇ ଜାଗାରେ, ପୁରା 100% ହେଇଛେ। କିଛି ମାନେ ଆଉ ବଚବା ନାଇନ। ଆଜବେଷ୍ଟରକେ ଯଦି ଦେଖିବେ ବୋଲେ ତ ଗୋଟେ ପିସ୍ ବି ନାଇଁ ବଚବା। ଏଇ ଜାଗାରେ ଦେଖୁନ୍, ଲୁହାର ଗେଟ୍ ଟିକେ ରହିଛେ, ସେହି ଲୁହାର ଗେଟ୍ ବି ଏଇ ଜାଗାରେ ପଡ଼ିଛେ। ଇଆଡ଼େ ପୁରା ଭଙ୍ଗା ପୁରା ସବୁ। ଦେଖୁନ୍, ଏଇ ଜାଗାରେ ପୁରା ଦେଖୁନ୍ କେନ୍ତା ହେଇଛେ। ଇ ଜାଗାର ଦୃଶ୍ୟ ଆପଣମାନଙ୍କୁ ଆମେ ସବୁ ଟିକି ନିକି କରି ଦେଖାଉଛୁଁ। ଇହାଦେ ଜରୁରୀ ଅଛେ ଯେ ଇ ଯେନ୍ କୋଡ଼ିସରର କଥା ଉଠୁଛି, ଫରେଷ୍ଟ ବିଭାଗ ତରଫରୁ ଯେତେବେଳେ ବୁଝୁଛୁ ଆମେ କି ତାଙ୍କୁ 6 ବଜେ ସେ ଡିପାର୍ଟମେଣ୍ଟ ତରଫରୁ ଖବର ମିଳିଛି, କିନ୍ତୁ ଆଜ୍ଞା ମାନେ ଶୀଘ୍ର ହିଁ ତାଙ୍କୁ ଖବର କରିଛନ୍। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କାଣା କାଣା କରାଗଲା ଆଜ୍ଞା ଆସିକରି ରାତିରେ ପୁରା?
ସେମାନେ ଆସିଲେ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆସିଛନ୍ ଆଉ ସେମାନେ ଦେଖିଲେ, ମେଡ଼ିକାଲ ନେଲା ପରେ ସେମାନେ ବି ସାଙ୍ଗେ ସାଙ୍ଗେ ଯାଇଛନ୍। ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଗଲା ପରେ ସେମାନେ ପାଟନାଗଡ଼ ଯେନ୍ ଫରେଷ୍ଟ ବାଲେ ପାଟନାଗଡ଼ରୁ ବଲାଙ୍ଗୀର ଭୀମ ଭୋଇ ଗିଛନ୍, ଭୀମ ଭୋଇରୁ ସେମାନେ ବ୍ୟାକ୍ କରବେ ଆଉ ସେ ପେସେଣ୍ଟ ଆଉ ତାଙ୍କର ସେ ଜଇଁ ଜଣେ ସେମାନେ ନେଇକରି ବୁର୍ଲା ଯିବେ।
ହଁ, ନିହାତି ଭାବରେ।
ତାଙ୍କର କାମ ସେମାନେ ପୁରା ଉଚିତ ଭାବରେ ସେମାନେ କରିଛନ୍।
ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ଆମର ଯେନ୍ଟାକି ରହିଛି ଗୁଡ଼ିଘାଟ ଫରେଷ୍ଟ, ସେହିମାନେ ତାଙ୍କର କାମ କରିଛନ୍। କିନ୍ତୁ ପାଟନାଗଡ଼ ରେଞ୍ଜରୁ ଯେନ୍ ଇଆଡ଼କେ ପଲେଇ ଆସିଲେ, ସେମାନେ ଦୃଷ୍ଟି ଦେବାର କଥା ବହୁତ।
କିନ୍ତୁ ସେମାନଙ୍କର ଯେନ୍ କୋଅର୍ଡିନେସନ୍ ରହେଲା ଏମାନଙ୍କର ସାଙ୍ଗେ ରହି ନି ପାରଲା, ଯେନ୍ଥି ଲାଗି ବୋଲିକରି ଆଜି ଘଟଣା ଏ। ଇଟା ରହିଛି ସେହି କିଚେନ୍। ଦେଖୁନ୍, ସେହି କିଚେନ୍ ପୁରାପୁରି ବର୍ବାଦ ହେଇଛେ। ଏଇ ଜାଗାରେ ସବୁ ଖାଦ୍ୟ ବି ରଖାଯାଇଛେ ଆଉ ଏନ୍ତା ହିସାବରେ ରହିଛି। ଯେହେତୁ ସମିତି ସଭ୍ୟ ବି ଅଛନ୍, ତାଙ୍କର ସାଙ୍ଗେ କିଛି କଥା ଲାଗ୍ମା। ଆଜ୍ଞା, ଆଜି ଗୋଟେ ପରିବାରଟେ ଆପଣଙ୍କର ପଞ୍ଚାୟତର ଏତେ ଦିନ ହେଲାନ ସେ ଘରଟେ ପାଇ ନି ପାରବା, ଇତାର ପଛଆଡ଼େ ଭୁଲ କାହାର ରହୁଛି ଯେ ଇ ଗରିବ ଦୁଃଖୀ ମାନେ ଘରଟେ ପାଇ ନି ପାରବା?
ଦେଖୁନ୍ ଆଜ୍ଞା, ପଛଆଡ଼େ ଭୁଲ ପ୍ରଶାସନର ଭୁଲ ରହୁଛେ, ଗଭର୍ଣ୍ଣମେଣ୍ଟର ଭୁଲ ରହୁଛି, ନିହାତି ଭାବରେ ସରକାରର ଭୁଲ ରହୁଛି। ଆଉ ଜନପ୍ରତିନିଧି ହିସାବରେ ମୁଇଁ ତ ବିଶେଷ ବେଶୀ ନାଇଁ କହେ। ଆଉ ଯେତେବେଳେ ମୁଇଁ ଭିତରକେ ଏବେ ଆସିଲି, ମୁଇଁ ବାହାରେ ବାହାରେ ଥିଲି, ଆପଣ ଆସିଲେ ଆଉ ସେ ବବାଟେ ଆସିଲେ, ଆଉ ଯେନ୍ ହିସାବେ ସେ ବଖାଣୁଛନ୍, ଯେନ୍ ହିସାବେ ଚେପେଇ ହେଇଛନ୍, ବହୁତ ଦୁଃଖ ଲାଗୁଛେ। ସେମାନେ ବାଲ ବାଲ ବଚେଇ ଯାଇଛନ୍ ଆଜ୍ଞା, ନହେଲେ ଆଜି ଆମର ଏରିଆରେ ଗୋଟେ ମାନେ ଛାଇ ଯାଇଥିତା ଶୋକାକୁଲର। ଆଉ ମନେ ଗୋଟେ ପଠେଇଛନ୍ ମାନେ ହସ୍ପିଟାଲରୁ, ସେମାନଙ୍କ ଅବସ୍ଥା ବହୁତ ସାଂଘାତିକ ଅଛି। ଆଉ ବଲାଙ୍ଗୀରରୁ ସେମାନକେ ବୁର୍ଲା ରେଫର ହେଲାନ। ଆଉ ଭଗବାନ ସେମାନକେ ଭଲ୍ କରି ଆନୁନ୍ ଆଉ ସେମାନେ ବଚି ଯାଉନ୍। ଏବେ ମୁଇଁ ଜଷ୍ଟ ମାନେ ଫରେଷ୍ଟ ବାଲେଙ୍କ ସାଙ୍ଗେ କଥା ହେଉଥିଲି, ଅନୁକମ୍ପା ରାଶି ଆପଣମାନେ ଆମେ ଯାହା ଦେଲେ ବି ଉପର ବାଲେ କାଟି ଦେଉଛନ୍ ବୋଇଲେ। ଉପର ବାଲେ କିଏ ଯେହେତୁ କହି ନାଇଁ ପାରୁ ଆଜ୍ଞା। ଆପଣମାନେ ଯେହେତୁ ଏଟାକେ ଦେଖାଇଲେ ଆପଣଙ୍କର କ୍ୟାମେରାରେ, ମାନେ 100% ଡ୍ୟାମେଜ୍ ହେଇଛି, 100% ଡ୍ୟାମେଜ୍ ହେଇଛି। ଆଉ ଏଇ ଲୋକଟା ବହୁତ ଗରିବ ଲୋକ, ବହୁତ ପୁଅର୍ ପର୍ସନ୍, ଏ ଧାର ଉଧାର କରି ଏଇଟା କରିଛି। ଆଉ ପ୍ରଶାସନକେ ମୁଇଁ ବିନତି କରୁଛେଁ କେନ୍ତି କରି ତୁରନ୍ତ ତାଙ୍କୁ ଆର୍ଥିକ ସହାୟତା 100% ଦେବାର୍ ଲାଗି, ସେଟା ଫରେଷ୍ଟ ହଉ ନା ତହସିଲ ଡିପାର୍ଟମେଣ୍ଟ ହଉ ବା ଅନ୍ୟ ଯେକୌଣସି ଡିପାର୍ଟମେଣ୍ଟ ବି ହଉ। ବହୁତ ଦୁଃଖ ଲାଗ୍ସି। ଆଉ ମୁଇଁ ତ ତାର ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଏଇଟା 2 ବଜେର ଘଟଣା, ମୁଇଁ ପରେ ଖବର ପାଇନି, ମୋର ଗାଁ ଟିକେ ଦୂରିଆ ଅଛି, ନେଟ୍ ଫେଟ୍ ଟିକେ ନାଇଁ ପାଏ। ଖବର ପାଇଲା ପରେ ମୁଇଁ ସକାଳୁ ଅଛେ, ସକାଳୁ ଆସିକରି ପୁରା ଡିଟେନ୍ସ କରିଛେ। ଆଉ ମୁଇଁ ବି ଜାଣିଲା ପରେ ତହସିଲଦାର ଆଜ୍ଞାକେ ଫୋନ୍ କଲି, ତହସିଲଦାର ଆଜ୍ଞା ମାଡ଼ି ବସିଲେ ସାଙ୍ଗେ ସାଙ୍ଗେ, ବିଡ଼ିଓ ମ୍ୟାଡ଼ାମକୁ ବି ଫୋନ୍ କରିଛେ। ଆଉ ଟୋଟାଲ୍ ମୁଇଁ ଯାହା ଯାହା କଲ୍ କରିବା କଥା କରିଛେ, ଆଜ୍ଞା ମାନେ ଇନ୍ସୁରାନ୍ସ ଦେଇଛନ୍, ସବୁ ଯେନ୍ ଯେନ୍ଟା ଗଭର୍ଣ୍ଣମେଣ୍ଟର ସୁବିଧା ଅଛି ନିହାତି ଭାବରେ ଆମେ ସାହାଯ୍ୟ କର୍ମୁ, ତାକୁ ଦିଲାମୁ ବୋଲି କହୁଛନ୍ ଆଜ୍ଞା।
ନିହାତି ଭାବରେ ଆଜ୍ଞା ଏଇ ଜାଗାକେ ପହଞ୍ଚିଛନ୍, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍, ଯେହେତୁ ଜନପ୍ରତିନିଧି ଆଏ ସେ ପହଞ୍ଚି କରି ଜାଣା ବି ହେଇପାରବା ସୁବିଧା କରାମୁ ବୋଲିକରି ଆଜ୍ଞା ବି କହୁଛନ୍। ଜରୁରୀ ରହିଛି। ଏଇ ଜାଗାରେ ଦେଖୁନ୍, ଦୃଶ୍ୟ ଆପଣମାନଙ୍କୁ ସବୁ ଦେଖେଇ ସାରିଲୁନ, ଆଉ କିଛି ବି ବାକି ନାଇଁନ ଏନ୍ତା ଯେନ୍ଟାକି ଆପଣମାନଙ୍କୁ ନାଇଁ ଦେଖାବା। କ୍ଷୟକ୍ଷତି ପୁରା 100% ହେ, କିନ୍ତୁ ସେହି ଘରର ଲୋକମାନଙ୍କୁ ଯେନ୍ ପଇସା ମିଲବାର କଥା ସେଟା 100% ମିଳିଯିବାର କଥା, କିନ୍ତୁ ଫରେଷ୍ଟ ତରଫରୁ ଯାହା ବି ପଇସା ମିଲସି, ଚାଲ ଆଗେ ଚାଲ, ସେଟା ବହୁତ କମ୍ ମିଲସି, ଯେନ୍ଟାକି ଆମେ ଆଗରୁ ବି ଦେଖି ଆସୁଛୁ ଆଉ ଆଜ୍ଞାମାନଙ୍କର ସାଙ୍ଗେ ବି ଆଲୋଚନା କରୁଛୁ। ଆମର ଯାହା ବି ହେଇପାରବା ଆମେ ଚେଷ୍ଟା କର୍ମା ତହସିଲଦାର ଆଜ୍ଞାଙ୍କର ପ୍ରତିକ୍ରିୟା ଆଉ ରେଞ୍ଜର ଆଜ୍ଞାଙ୍କର ପ୍ରତିକ୍ରିୟା ନେବାର୍ ଲାଗି। ଆପଣମାନେ ଯୋଡ଼ି ରହିବେ। ଆମର କାମ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।